ଯେଉଁଟା କେବେ କଳ୍ପନା କରି ହୁଏନି ଯେ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ପୁଣି ଆମ ଗହଣରେ, ଏଇ କୋଣାର୍କ ମାଟିରେ, କେବେ ଆମେ ତାଙ୍କୁ ଏମିତି ଭବ୍ୟ ସ୍ୱାଗତରେ ସ୍ୱାଗତ କରିବୁ।
ଏହା ଆମର ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଯାହାକି ଆମର ପ୍ରଥମ ଥର ପାଇଁ ଆମେ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସମ୍ମାନିତ କରୁଛୁ ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା। ଆମେ ଯାହା ଏକ୍ସପେକ୍ଟ କରିନଥିଲୁ, ମଣ୍ଡଳରୁ ଆହୁରି ମଣ୍ଡଳ ମଧ୍ୟ ଏବଂ ମଣ୍ଡଳ ଆଖପାଖରେ ଥିବା ଆମର ସମସ୍ତ ପଞ୍ଚାୟତ ସମସ୍ତ ପ୍ରମୁଖମାନେ ଆସିଥିଲେ। ଭଲ ଗୋଟେ ବିଶାଳକାୟ ରାଲି ବାହାରିଲା, ବାଇକ୍ ରାଲିଟେ ବାହାରିଲା। ତାଙ୍କୁ ଆମେ ଯାତ୍ରୀ ନିବାସ କୋଣାର୍କରୁ ନେଇ ତାଙ୍କୁ ଆମେ ଇକୋ ରିଟ୍ରିଟ୍ ଯାଏ ଦୀର୍ଘ 4.5 କିଲୋମିଟର ପାଖାପାଖି ଆମେ ତାଙ୍କୁ ନେଇକି ଆସିଲୁ। ଏବଂ ତାପରେ ଆମର ମାଆମାନେ ଯେଉଁ ଜୋସ୍ ଦେଖେଇଲେ, ଯେଉଁ ଏକତ୍ରିତ ହେଇକି ଯେଉଁ ଜୋସ୍ ଦେଖେଇଥିଲେ ଏକ୍ଜାକ୍ଟଲି ସେ ଇକୋ ରିଟ୍ରିଟ୍ ପାଖରେ, ତାହା ମଧ୍ୟ ଅତି ଭବ୍ୟ ହୋଇଥିଲା। ଆମର ଓଡ଼ିଆ କଲଚରର ହୁଳୁହୁଳି ଦେଇ ତାଙ୍କୁ ସ୍ୱାଗତ କଲେ, ଯାହାକି ଜେପି ନଡ୍ଡାଙ୍କୁ ବହୁତ, ଆମର ଅଧ୍ୟକ୍ଷଙ୍କୁ ବହୁତ ଆକୃଷ୍ଟ କରିଥିଲା। ଆଉ ସେ ମଧ୍ୟ ଅନୁଭବ କଲେ। ତାଙ୍କୁ ବାହାରକୁ ଆସି, ଗାଡ଼ି ବାହାରକୁ ଆସି ସେ ଟିକେ ସମୟ ଆମକୁ ଦେଲେ, ସମସ୍ତଙ୍କ ଠାରୁ ଫୁଲତୋଡ଼ା ନେଲେ ଆଉ ଜଗନ୍ନାଥଙ୍କର ସ୍ଲୋଗାନ କଲେ, ଜୟ ଜଗନ୍ନାଥ ବୋଲି ସ୍ଲୋଗାନ ମଧ୍ୟ କଲେ। ଏଇଟା ଆମକୁ ଗୋଟେ ଆଜି ଆଚମ୍ବିତ କଲା, ଆମକୁ ମଧ୍ୟ ବହୁତ ଖୁସି ଲାଗିଲା ଯେ ଏମିତି ଭାଗ୍ୟ ଆମକୁ ମିଳିଲା ଆଜି ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମେ ସ୍ୱାଗତ କଲୁ।
ଆଜିର ଦିନଟି ପ୍ରକୃତରେ ଗୋଟେ ଅବିସ୍ମରଣୀୟ ଦିନ, କାରଣ ଆମେ ଯେଉଁଟା କେବେ କଳ୍ପନା କରି ହୁଏନି ଯେ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ପୁଣି ଆମ ଗହଣରେ, ଏଇ କୋଣାର୍କ ମାଟିରେ, କେବେ ଆମେ ତାଙ୍କୁ ଏମିତି ଭବ୍ୟ ସ୍ୱାଗତରେ ସ୍ୱାଗତ କରିବୁ। ଆଉ ସେଇଟା ବି ତାଙ୍କ ମୁହଁରୁ ପ୍ରଥମ, ଆମେ ଯେତେବେଳେ ମହିଳାମାନେ ତାଙ୍କୁ ଏଠି ସ୍ୱାଗତ କଲୁ, ସେ ସମୟରେ ତାଙ୍କ ମୁହଁରୁ ପ୍ରଥମ ବାହାରିଥିଲା ଜୟ ଜଗନ୍ନାଥ। ଆଉ ସେଇଟା ତ ଆମେ ଜଗନ୍ନାଥ ପ୍ରେମୀ, ତାଙ୍କ ମୁହଁରୁ ଯେଉଁ ଜଗନ୍ନାଥଙ୍କର ଯେଉଁ ଉଚ୍ଚାରଣ, ଯେଉଁ ଆବାହନ ଆମକୁ ଆନ୍ଦୋଳିତ କରିଥିଲା, ଆମକୁ ହୃଦୟକୁ ଛୁଇଁଥିଲା। ଆଉ ନିଶ୍ଚୟ ଏଇ ବିଗତ କିଛି ଦିନ ଭିତର କଥା ମୁଁ କହୁଛି ଯେ ସରକାର, ନୂଆ ସରକାର ହେଲା ପରଠୁ ଏଠି ଅନେକ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଆସ୍ତେ ଆସ୍ତେ ଆଗମନ ହେଉଛି। ଆଉ ଆମେ ପାଖରେ ମଧ୍ୟ ଆମର ପାଇଛୁ ଉପମୁଖ୍ୟମନ୍ତ୍ରୀଙ୍କୁ। ତ ମୁଁ ଭାବୁଛି କୋଣାର୍କର ଭବିଷ୍ୟତ ଖୁବ୍ ଉଜ୍ଜଳ ହେବ। ଆଉ ଆଗକୁ ଏ ଟୁରିଜିମର ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଗୋଟେ ଦେଖିଲା ଭଳିଆ କ୍ଷେତ୍ର ହେବ ନିଶ୍ଚୟ। ଆକୁ କେନ୍ଦ୍ର ତରଫରୁ ଯେହେତୁ ସମସ୍ତଙ୍କର ଏ କ୍ଷେତ୍ର ପ୍ରତି ଗୋଟେ ଦୃଷ୍ଟି ରହିଗଲାଣି, ଏ ଧାମ ପ୍ରତି ଗୋଟେ ଅଲଗା ଆକର୍ଷଣ, ଗୋଟେ ଅଲଗା ଭାବ ସୃଷ୍ଟି ହେଲାଣି, ତ ନିଶ୍ଚୟ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତ ଡୋରି ସେ ଆଣୁଛନ୍ତି, ଆଉ ପୁଣି ନିଜର ଧାମକୁ କେତେ ସୁନ୍ଦର କରି ଗଢ଼ି ତୋଳିବେ, ଆମେ ସମସ୍ତେ ଦେଖିବାର ଅଛି ଆଗକୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।